ଥାନାପୋଡ଼ି ଘଟଣାକୁ 2 ଦିନ ବିତିଛି। ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରାଯାଇଛି। ନୂଆ ଆଇଆଇସି ବି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ଘଟଣାକୁ ନେଇ ଏବେ ବି ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଜାରି ରହିଛି। ଚାରିଆଡ଼େ ଖାଁ ଖାଁ, ଘରଦ୍ୱାର ବନ୍ଦ, ରାସ୍ତାଘାଟ ସୁନସାନ। ନା ଖୋଲୁଛି ଦୋକାନ ବଜାର, ନା ଖୋଲୁଛି ସ୍କୁଲ କି ଅଙ୍ଗନବାଡି କେନ୍ଦ୍ର। ଫିରିଙ୍ଗିଆ ଅଞ୍ଚଳରେ ରହିଛି ଏବେ ଭୟର ବାତାବରଣ। ପୋଲିସର ଗିରଫଦାରୀ ଭୟରେ ଫିରିଙ୍ଗିଆ ସମେତ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗିରଫ ଭୟରେ ଗାଁ ଛାଡ଼ି ଚାଲିଯାଇଛନ୍ତି। ଗାଁରେ ଗୋଟିଏ ଦୁଇଟି ଲୋକଙ୍କୁ ଛାଡ଼ିଲେ କାହାର ଦେଖା ମିଳୁନି। ଘଟଣା ପରଠାରୁ ଗାଁ ପୁରୁଷ ଶୂନ୍ୟ ରହିଛି। ପୋଲିସ ନିରୀହ ଲୋକଙ୍କୁ ଗିରଫ କରୁଥିବା ଅଭିଯୋଗ ହୋଇଛି। ଘଟଣା ପରେ ଉକ୍ତ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ନୂତନ ଥାନା ଅଧିକାରୀ ରମେଶ ପ୍ରଧାନ ପ୍ରୟାସ ଜାରି ରଖିଛନ୍ତି। ଦୋକାନ ବଜାର ଖୋଲିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଫିରିଙ୍ଗିଆ ଅଞ୍ଚଳ ଲୋକଙ୍କ ସେବାରେ ପ୍ରଶାସନ ସବୁବେଳେ ଉପସ୍ଥିତ ରହିଛି ବୋଲି ନୂତନ ଥାନା ଅଧିକାରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିଯୋଗରେ 19 ଜଣଙ୍କୁ ଗିରଫ କରାଯାଇଛି। ନୂଆ ଆଇଆଇସି କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଘଟଣାକୁ ନେଇ ଏବେ ବି ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଜାରି ରହିଛି। ଲୋକଙ୍କ ଭିତରେ କୋକୁଆ ଭୟ ଘାରିଛି। ଚାରିଆଡ଼େ ଖାଁ ଖାଁ ଦେଖିବାକୁ ମିଳୁଛି। ଘର ଦ୍ୱାର ମଧ୍ୟ ବନ୍ଦ ରହିଛି, ରାସ୍ତାଘାଟ ସୁନସାନ ରହିଛି, ଦୋକାନ ବଜାର ବନ୍ଦ ରହିଛି, ସ୍କୁଲ ଅଙ୍ଗନବାଡି କେନ୍ଦ୍ର ସବୁ କିଛି ବନ୍ଦ ରହିଛି। ପୁରା ଗାଁ ଜନଶୂନ୍ୟ ଭଳି ଲାଗୁଛି। ଫିରିଙ୍ଗିଆ ଅଞ୍ଚଳରେ ଏବେ ବି ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି। ପୋଲିସର ଗିରଫଦାରୀ ଭୟ ରହିଛି ଲୋକଙ୍କ ମନରେ। ଫିରିଙ୍ଗିଆ ସମେତ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାଳକୃଷ୍ଣ ଚର୍ଚ୍ଚି ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ବାଳକୃଷ୍ଣ, ଫିରିଙ୍ଗିଆ ଥାନାପୋଡ଼ି ଘଟଣାକୁ 2 ଦିନ ବିତି ଯାଇଛି। ଆଜିର କେମିତି ସ୍ଥିତି ଦେଖୁଛନ୍ତି? ସ୍ୱାଭାବିକ ସ୍ଥିତିକୁ ଆସିଲାଣି କି ଗାଁ?
ଦେଖନ୍ତୁ, ଫିରିଙ୍ଗିଆ ଥାନାପୋଡ଼ି ମାମଲାରେ ବର୍ତ୍ତମାନ ଶନିବାର ଦିନ ଘଟଣା ଘଟିଥିଲା, ଯାହାକି ଅତ୍ୟନ୍ତ ଲଜ୍ଜାଜନକ କହିଲେ ଅତ୍ୟୁକ୍ତି ହେବନି। ଉତ୍ତ୍ୟକ୍ତ ଲୋକମାନେ ଥାନା ଭିତରକୁ ପଶି ଭଙ୍ଗାରୁଜା କରିଥିଲେ ଏବଂ ଥାନା ଭିତରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ରକୁ ଜାଳି ପୋଡ଼ି ନଷ୍ଟ କରିଦେଇଥିଲେ ଏବଂ ଥାନା ବାହାରେ ମଧ୍ୟ ରହିଥିବା ବାଇକକୁ ଏବଂ କାରକୁ ମଧ୍ୟ ପୋଡ଼ି ଛାରଖାର କରିଦେଇଥିଲେ। ତ କେଉଁଠି ନା କେଉଁଠି ଗୋଟେ ରହିଛି ଯେ ପୋଲିସ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କିଭଳି ଭାବରେ ନୂତନ ଥାନା ଚାଲିବ ଏବଂ ପୁରୁଣା ଯୋଉ ଦସ୍ତାବିଜ ଯୋଉ ଚୋରି ପୋଡ଼ି ହେଇଯାଇଥିଲା, ସେଗୁଡ଼ିକ କିଭଳି ଭାବରେ ପୁନରୁଦ୍ଧାର କରିପାରିବେ, ସେଥିପାଇଁ ପୋଲିସକୁ ନେଇ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଫିରିଙ୍ଗିଆ ଥାନା ଅଞ୍ଚଳର ଯୋଉ ପୂର୍ବତନ ଆଇଆଇସି ଥିଲେ ତପନ କୁମାର ନାୟକ, ତାଙ୍କୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ କରାଯାଇଛି, ବଦଳି କରାଯାଇଛି ଏବଂ ତାଙ୍କ ବଦଳରେ ନୂତନ ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଫିରିଙ୍ଗିଆ ଥାନା ପରିସରରେ ବର୍ତ୍ତମାନ ଅସ୍ଥାୟୀ କ୍ୟାମ୍ପ କରି ଫିରିଙ୍ଗିଆ ଥାନା କାର୍ଯ୍ୟ ଚାଲୁଛି ଏବଂ ଥାନା ପରିସରକୁ ମଧ୍ୟ ବର୍ତ୍ତମାନ ସଫାସୁତୁରା ଚାଲିଛି। ଯୋଉ ମାଲଖାନା ଗୁଡିକ ପୋଡି ସରକାର ହେଇଯାଇଛି, ସେଗୁଡାକୁ ପୁନରୁଦ୍ଧାର କରିବା ପାଇଁ ପୋଲିସର ପ୍ରୟାସ ଜାରି ରହିଛି। ଗତ 3 ଦିନ ହେଲାଣି ବର୍ତ୍ତମାନ ଏଭଳି ଭାବରେ ଜାରି ରହିଛି ପୋଲିସର ପ୍ରୟାସ, ଯେଉଁଭଳି ଭାବରେ ଫିରିଙ୍ଗିଆ ଥାନା ଯଥାଶୀଘ୍ର ଥାନା କାର୍ଯ୍ୟ ଆରମ୍ଭ ହୋଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ସବୁ ମହଜୁଦ ରହିଛନ୍ତି। ନିଜେ କନ୍ଧମାଳ ଏସପି ଶୁଭେନ୍ଦୁ କୁମାର ପାତ୍ର ରହି ଫିରିଙ୍ଗିଆ ଥାନା ପରିସରରେ ରହି ଘଟଣାକୁ ନିୟନ୍ତ୍ରଣ ଦେଖୁଛନ୍ତି ଏବଂ ଯୋଉ କୁହାଯାଇପାରିବ ଯେ ପୋଲିସର ଯୋଉ ଆକ୍ସନ ମୋଡ ରହିଛି, ନିହାତି ଭାବରେ ଗିରଫ ସଂଖ୍ୟା 19କୁ ବଢିଛି ଏବଂ ଯୋଉ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କ ମନରେ ଏବେ ବି ଭୟ ସୃଷ୍ଟି ହୋଇଛି, ଯାହାରି ଫଳସ୍ୱରୂପ ଫିରିଙ୍ଗିଆ ଅଞ୍ଚଳରେ ମୁଖ୍ୟ ବଜାରରେ ବର୍ତ୍ତମାନ ଦୋକାନ ବଜାର 3 ଦିନ ହେଲାଣି ବନ୍ଦ ରହିଛି। ଶନିବାର ଦିନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି।
ଦୋକାନ ବଜାର ବନ୍ଦ, ସ୍କୁଲ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି, ରାସ୍ତାଘାଟ ସୁନସାନ ରହିଛି ଏବଂ ଘଟଣା ପରଠାରୁ ଆଜି ପର୍ଯ୍ୟନ୍ତ ଯାହା ସ୍ଥିତି ଦେଖୁଛେ, ଗାଁ ପୁରୁଷ ଶୂନ୍ୟ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରାଗଲାଣି। ପୋଲିସ କିନ୍ତୁ ନିରୀହ ଲୋକଙ୍କୁ ଗିରଫ କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏ ବାବଦରେ ନୂଆ ଆଇଆଇସି କିଛି କହୁଛନ୍ତି କି? ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବାଳକୃଷ୍ଣ?
ଦେଖନ୍ତୁ, ବର୍ତ୍ତମାନ ତ ଗିରଫ ସଂଖ୍ୟା ଧୀରେ ଧୀରେ ବଢୁଛି। ପୋଲିସ କହୁଛି, ପୋଲିସ ନିଜ ବୟାନରେ ଦେଇଛନ୍ତି, ସେମାନେ ପ୍ରକୃତ ଯୋଉମାନେ ଥାନାପୋଡ଼ି ମାମଲାରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଧରିବେ, ଅନ୍ୟ ନିରୀହ ଲୋକମାନେ କୌଣସି ପ୍ରକାର ନିରୀହ ଲୋକଙ୍କୁ ଧରାଯିବନି ବୋଲି ପୋଲିସ ଯୁକ୍ତି ବାଢୁଛି। କିନ୍ତୁ ଲୋକଙ୍କ କହିବା କଥା ହେଲା କିଛି ନିରୀହ ଲୋକ ମଧ୍ୟ ଫସିଥିବାର କହୁଛନ୍ତି। କିନ୍ତୁ ଘଟଣା ପରେ ପୋଲିସଙ୍କ ପାଖରେ ସ୍ପଷ୍ଟ ଇଭିଡେନ୍ସ ଦେଖିକି ଭିଡିଓ ଫୁଟେଜକୁ ଆଧାର କରି ଗିରଫ କରିବା ପାଇଁ ଏସପି କହିଛନ୍ତି। ତ ବର୍ତ୍ତମାନ ଯାହା ଦେଖାଯାଉଛି, ଗିରଫ ସଂଖ୍ୟା ଧୀରେ ଧୀରେ ବଢିବାରେ ମଧ୍ୟ ଆଶଙ୍କା ରହିଛି। ପାଖାପାଖି 81 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ତ ଏହାକୁ ନେଇକି ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଜନଶୂନ୍ୟ ହୋଇଥିବାର ଦେଖିବାକୁ ମିଳୁଛି, ଯାହାର ପ୍ରତିଫଳନରେ ଫିରିଙ୍ଗିଆ ମୁଖ୍ୟ ବଜାର ଏବଂ ଦୋକାନ ବଜାର ବନ୍ଦ ରହିଛି। ବର୍ତ୍ତମାନ ଆଜି ସକାଳୁ ସକାଳୁ ଗୋଟେ ଦୁଇଟି ଦୋକାନକୁ ଛାଡ଼ିଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ଯାହା ଏସପିଙ୍କ କହିବା କଥା, ଲୋକମାନେ ସ୍ୱାଭାବିକ ପରିସ୍ଥିତିକୁ ଆସନ୍ତୁ, ଦୋକାନ ବଜାର ଖୋଲନ୍ତୁ ଏବଂ ସ୍ୱାଭାବିକ ପରିସ୍ଥିତି ଯେଉଁଭଳି ଭାବରେ ଫିରିଙ୍ଗିଆ ଅଞ୍ଚଳରେ ଯଥାଶୀଘ୍ର ଆସିବ ସେଥିପାଇଁ ଜାରି ରଖିଛି।
ଜାରି ରଖିଛନ୍ତି ଏବଂ ନୂତନ ଥାନା ଅଧିକାରୀ ମଧ୍ୟ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି, ସେଭଳି କୌଣସି ଗିରଫଦାରୀ ଭୟ କରିବା ଉଚିତ ନୁହେଁ। ଯେଉଁମାନେ ଭିଡିଓ ଫୁଟେଜ ଆଧାର ରହିଛନ୍ତି, ଯେଉଁମାନେ ମୁଖ୍ୟ କର୍ପୋରେଟର, ମୁଖ୍ୟ ଥାନା ପୋଡ଼ିବାରେ ମାମଲା ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଛାଡ଼ିଲେ ଅନ୍ୟ କାହାର କୌଣସି ପ୍ରକାର କ୍ଷତି ହେବ ନାହିଁ ବୋଲି ନୂତନ ଥାନା ଅଧିକାରୀ ଦୃଢ।
ବାଳକୃଷ୍ଣ, ଏ ଘଟଣା ପରେ ସେହି ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ନୂତନ ଥାନା ଆଇଆଇସି ରମେଶ ପ୍ରଧାନ କିଭଳି ପ୍ରୟାସ କରୁଛନ୍ତି ଏବଂ କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ଦେଖନ୍ତୁ, ନିହାତି ଏହା ଲୋକଙ୍କ ମନରେ ତ ଭୟ ସୃଷ୍ଟି ହେବ। ଯେହେତୁ ନୂତନ ଭାବେ ଆସିଛନ୍ତି, ତ ନିହାତି ଭାବରେ ପୋଲିସ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ ହେଇପାରିବ ଯେ କିଭଳି ଥାନା ଚାଲିବ ଏବଂ ଲୋକଙ୍କୁ କିଭଳି ଭାବରେ ପୋଲିସ ସେବା ଯୋଗାଇ ଦିଆଯିବ, ତାହା ପାଇଁ ନେଇକି ପୋଲିସ
ବିଲକୁଲ, କେବେ ଅଞ୍ଚଳରେ ଶାନ୍ତି ଫେରୁଛି ତା ଉପରେ ନଜର ରହିବ। ବାଳକୃଷ୍ଣ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia ଏବଂ ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia।